ଗୁରୁଧବି ବେହେରା କଳା ସାହିତ୍ୟ ସଂସଦ କଟକ ପକ୍ଷରୁ ବାର୍ଷିକ ଉତ୍ସବ ଓ ଗୁରୁପୂଜା। ଆଜି କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ଗୁରୁଧବି ବେହେରା କଳା ସାହିତ୍ୟ ସଂସଦ ପକ୍ଷରୁ 15ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ପବିତ୍ର ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠାନ ସଭାପତି ଶ୍ରୀ ମୁରଲୀଧର ଶତପଥୀଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ବିଶିଷ୍ଟ ସାରସ୍ୱତ ସାଧକ ଓ ଆଧ୍ୟାତ୍ମିକ ପ୍ରବକ୍ତା ସାଧୁ ଶ୍ରୀ ପଣ୍ଡିତ ଦୈତାରୀ ମହାପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବେ ମହନ୍ତ ସିଦ୍ଧଗିରି ପୀଠର ବାବାଜୀ ବିଶ୍ୱନାଥ ଦାସ ମହାରାଜ ଏବଂ ସମ୍ମାନିତ ଅତିଥି ଭାବେ ସଭାନେତ୍ରୀ ନୀଳଚକ୍ର ପ୍ରାକ୍ତନ ଅଧ୍ୟକ୍ଷା ତଥା ମହିଳା କମିଶନ ଶ୍ରୀମତୀ ନମିତା ପଣ୍ଡା, ପ୍ରାକ୍ତନ ବିଧାୟକ ତଥା ଆଧ୍ୟାତ୍ମିକବାଦୀ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଶିଷ୍ଟ ସମାଜସେବୀ ପ୍ରତିଷ୍ଠାତା ଅବର୍ଣ୍ଣା ଘର ଶ୍ରୀ ସୁଖଦେବ ଅଗ୍ରୱାଲ, ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ପଣ୍ଡିତ ଅରୂପଲାଲ ଘୋଷ ଓ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ଗୀତା ଦାସ ପ୍ରମୁଖ ଯୋଗଦେଇ ଏହି ଗୁରୁପୂଜନ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନ ପକ୍ଷରୁ ଦିବ୍ୟ ଆଳତୀ ସହ ଚାମର ସେବା କରାଯିବା ପରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ପରେ ସମଗ୍ର ବିଶ୍ୱର ଗୁରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅତି ପ୍ରିୟ ଶ୍ରୀତକମଳ କୁଚମଣ୍ଡଳ ଶ୍ରୀ ଶ୍ରୀନିବାସ ରାଉତଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି ମନୋଜ୍ଞ ପରିବେଶରେ ସମସ୍ତ ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ପିତାମାତା ଗୁରୁ ହିଁ ସଦାସର୍ବଦା ପୂଜନୀୟ ଏବଂ ସମସ୍ତେ ସେମାନଙ୍କର ସର୍ବଦା ପୂଜା କରିବା ସହ ସେମାନଙ୍କର ଦିଗ୍ଦର୍ଶନକୁ ଆପଣାଇବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ତବଲା ବାଦକ ଶ୍ରୀ ଚୈତନ୍ୟ କୁମାର ନାୟକ, ଶ୍ରୀ ପ୍ରଭାତ କୁମାର ଦାସ ଓ କବୟିତ୍ରୀ ମାନସୀ ପ୍ରଭା ସ୍ୱାଇଁଙ୍କୁ ଅତିଥିମାନଙ୍କ ଦ୍ୱାରା ଚୈତନ୍ୟ ଶ୍ରୀ ସ୍ତମ୍ଭକାର ରତ୍ନ ଓ ସାରସ୍ୱତ କନ୍ୟାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକାରୀ ସଭାନେତ୍ରୀ ଅମୃତା ନାୟକ ସମସ୍ତ କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ସମ୍ପାଦକ ଶ୍ରୀ ନିବାସ ଚନ୍ଦ୍ର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।